ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଓ ଅପହଞ୍ଚ ଅଞ୍ଚଳ ଡଙ୍ଗାସିଲ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସାଂସଦ ଓ ବିଧାୟକ ପ୍ରତିନିଧି ଚୟନ ନିମନ୍ତେ କଂଗ୍ରେସ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ପିସିସି ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରତିନିଧି ଚୟନ ହେବା ଅନିବାର୍ଯ୍ୟ ଥିବା ହେତୁ ଉକ୍ତ ବୈଠକର ମୁଖ୍ୟ ପ୍ରସଙ୍ଗ ସଂସଦ ଓ ବିଧାୟକ ପ୍ରତିନିଧି ଚୟନର ଆଲୋଚନା ବୈଠକ କରାଯାଇଥିଲା। ଅଞ୍ଚଳରୁ ପ୍ରାୟ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଓ କଂଗ୍ରେସ ପ୍ରେମୀଙ୍କ ଉପସ୍ଥିତିରେ ଆଲୋଚନା ମାଧ୍ୟମରେ କପିଳେଶ୍ୱର ଏଲି ସଂସଦ ପ୍ରତିନିଧି ଓ ଈଶ୍ୱର ମାଝୀଙ୍କୁ ଡଙ୍ଗାସିଲ ପଞ୍ଚାୟତ ବିଧାୟକ ପ୍ରତିନିଧି ରୂପେ ସର୍ବସମ୍ମତିକ୍ରମେ ଆଲୋଚନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସାଂସଦ ପ୍ରତିନିଧି ଏବଂ ବିଧାୟକ ପ୍ରତିନିଧି ରୂପେ ନିଷ୍ପତ୍ତି ନିଆଯାଇଥିଲା। ବୈଠକର ପରିଚାଳନା ଉପସଭାପତି ଉମେଶ ବାରିକ ତୁଲାଇଥିବା ବେଳେ ଉକ୍ତ ବୈଠକରେ ବ୍ଲକ ସଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଅନୁପସ୍ଥିତ ଥିଲେ। ଆଲୋଚନା ବୈଠକରେ କବିରାଜ ନାୟକ, ଡଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି ସମ୍ପଦ ସୁଭାଷ ଚୁଡ଼ିଆ, ବଳରାମ ନାୟକ, ଶଶିଧର ନାୟକ, ସମୀକ୍ଷକ ସଦନ ମାଝୀ, କୁଡ଼ିପାରି ପଞ୍ଚାୟତ ସଂସଦ ପ୍ରତିନିଧି ବଳରାମ ସାହୁ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।